ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ।
ନବରାତ୍ରିର ଚତୁର୍ଥ ଦିନ କୁଷ୍ମାଣ୍ଡା ରୂପରେ ପୂଜା ପାଇବେ ମା ଦେବୀ। ମା ଦୁର୍ଗାଙ୍କ ଏହି ରୂପ ସମ୍ପଦ ଓ ଶକ୍ତିର ଉନ୍ନତି କରୁଥିବା ବିଶ୍ୱାସ କରାଯାଏ। କୁଷ୍ମାଣ୍ଡାଙ୍କୁ ଅଷ୍ଟଭୁଜା ମଧ୍ୟ କୁହାଯାଏ। ମାଙ୍କର 8ଟି ହସ୍ତ ରହିଛି, ଯେଉଁ ହାତରେ ଧନୁଶର, ବାଣ, ଚକ୍ର, ଗଦା, ଅମୃତ କଳସ, ପଦ୍ମ ଓ କମଣ୍ଡଳ ଧାରଣ କରିଛନ୍ତି। ସେହିପରି ଅନ୍ୟ ଏକ ହାତରେ ଜପମାଳା ଧରିଛନ୍ତି ମା ଦୁର୍ଗା। ଭକ୍ତମାନଙ୍କୁ ତାଙ୍କର ଗୋଟିଏ ହାତରେ ଥିବା ଅଭୟ ମୁଦ୍ରା ସାହାଯ୍ୟରେ ସେ ଆଶୀର୍ବାଦ ଦିଅନ୍ତି। ପୌରାଣିକ ବିଶ୍ୱାସ ଅନୁଯାୟୀ ଦେବୀଙ୍କ ହସରୁ ବ୍ରହ୍ମାଣ୍ଡ ସୃଷ୍ଟି। ମାତା କୁଷ୍ମାଣ୍ଡାଙ୍କୁ ପୂଜା କରିବା ଦ୍ୱାରା ଆୟୁ, ଖ୍ୟାତି, ଶକ୍ତି ଏବଂ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ। ବିଧି ଅନୁସାରେ ମା କୁଷ୍ମାଣ୍ଡାଙ୍କୁ ପୂଜା କଲେ ଇଚ୍ଛାନୁସାରେ ଫଳପ୍ରାପ୍ତି ହୋଇଥାଏ। ବିଶ୍ୱାସ କରାଯାଏ ଯେ ମାତା କୁଷ୍ମାଣ୍ଡା ସମଗ୍ର ସଂସାରକୁ ଅନେକ ଅସୁବିଧା ଓ ସଙ୍କଟରୁ ମୁକ୍ତି କରିଥାନ୍ତି।
ଏଟା ନବରାତ୍ର ପୂଜା ଚାଲିଛେ। 12 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏମିତି ମାଆଙ୍କର ପୂଜା ଚାଲି ଆସିଛି। ତ ସତ୍ୟ ଯୁଗରେ ମହିଷାସୁର ନାମରେ ଗୋଟେ ରାକ୍ଷସ ଥିଲା। ସେ ଅନେକ ପ୍ରକାର ଉପଦ୍ରବ କରୁଥିଲା, ଅନ୍ୟାୟ କରୁଥିଲା, ଜନସମାଜକୁ ଇତସ୍ତତ କରୁଥିଲା। ତାକୁ ବିନାଶ କରିବା ପାଇଁ ମା ଧରାଧାମରେ ଦୁର୍ଗା ରୂପରେ ଅବତରଣ କରିଥିଲେ। ତ 12 ବର୍ଷ ହେଲା ଆଜି ଦୁର୍ଗା ପୂଜା ଚାଲିଥିଲେ ସୁଦ୍ଧା ମଝିରେ ଯେଉଁ କରୋନା ନାମକ ଗୋଟେ ମହିଷାସୁର ଆସିକରି ଆମର ଭାରତ କାହିଁକି ବିଶ୍ୱରେ ତାର ଆତଙ୍କ ଖେଳେଇ ଦେଇଥିଲା, ସେହି କରୋନାକୁ ମା ବିନାଶ କରିଛନ୍ତି। ଆଜି ସେ ଧରାରେ ଦୁର୍ଗା ରୂପରେ ଆଜି ଦର୍ଶନ ଦେଇ ଭକ୍ତମାନଙ୍କୁ କୃତାର୍ଥ କରୁଛନ୍ତି। ଆଉ ଏଇ ଯେଉଁ ନବରାତ୍ର ହେଉଛି, 9 ଦିନ ପର୍ଯ୍ୟନ୍ତ ମାଙ୍କର 9ଟା ରୂପକୁ ପୂଜା କରାଯାଉଛି। ପ୍ରଥମ ଦିବସରେ ଶୈଳପୁତ୍ରୀ, ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ, ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିବସରେ କୁଷ୍ମାଣ୍ଡା, ହଁ, ଚତୁର୍ଥୀ କୁଷ୍ମାଣ୍ଡା, ଏମିତି ଯେମିତି ଅଛି। ତ ଆଜି ତାର ମାନେ ହେଉଛି ତୃତୀୟ ଦିବସ, ଆଜି ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ହେବ। 9 ଦିନ ଯେଉଁ 9ଟା ଦେବୀଙ୍କର ପୂଜା ହେଉଛି, ସେ ସମ୍ପର୍କରେ ମଧ୍ୟ ଗୋଟେ ମନ୍ତ୍ର ପ୍ରମାଣ ଅଛି ଯେ ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି।
ମାଙ୍କର ଏହି ବିଧିରେ ମାଙ୍କୁ ନାଲି ରଙ୍ଗର ଫୁଲ ସହିତ ପୂଜା କରିବା ଏକ ପରମ୍ପରା ରହିଛି। ତେଣୁ ପୂଜା ସମୟରେ ମାଙ୍କୁ ନାଲି ରଙ୍ଗର ପୁଷ୍ପ ଅର୍ପଣ କରିବା ଶୁଭ ମନାଯାଏ, କାରଣ ମାତା କୁଷ୍ମାଣ୍ଡାଙ୍କର ନାଲି ରଙ୍ଗର ଫୁଲ ଅତି ପ୍ରିୟ ବୋଲି କୁହାଯାଏ। ସାଧାରଣତଃ ଭକ୍ତମାନେ ମାଙ୍କୁ ମନ୍ଦାର କିମ୍ବା ଗୋଲାପ ଫୁଲ ଅର୍ପଣ କରିଥାନ୍ତି। ପଦ୍ଧତି ଅନୁସାରେ ମା କୁଷ୍ମାଣ୍ଡାଙ୍କୁ ପୂଜା କରିବା ପରେ ଦୁର୍ଗା ଚାଳିଶା ଏବଂ ମା ଦୁର୍ଗାଙ୍କ ଆରତି କରିବାର ବିଧି ରହିଛି।
ଦର୍ଶନ ପାଇଲୁ ନାହିଁ। ଏ ବର୍ଷ ମାଆଙ୍କ ଦର୍ଶନ ପାଇବାରୁ ସମସ୍ତେ ବହୁତ ଖୁସି ଆଉ ବହୁତ ଆନନ୍ଦ ଉତ୍ସାହରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏଠି ଦଣ୍ଟିଗୁଡ଼ା ପଡ଼ାରେ ନବରାତ୍ରି ପୂଜା ଆୟୋଜନ କରାଯାଇଅଛି ଆଉ ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ବି କରାଯାଇଅଛି। ଆଉ ମାଆଙ୍କର ଆଜି ହେଉଛି ତୃତୀୟ ଦିବସ। ଆଜି ଚନ୍ଦ୍ରଘଣ୍ଟାଙ୍କର ପୂଜା। ଚନ୍ଦ୍ରଘଣ୍ଟା ହେଉଛନ୍ତି ସୁର ଆଉ ସଙ୍ଗୀତର ପ୍ରତୀକ। ଚନ୍ଦ୍ରର ଅର୍ଥ ହେଉଛି ଶାନ୍ତିର ପ୍ରତୀକ ଆଉ ଘଣ୍ଟା ହେଉଛି ନାଦର ପ୍ରତୀକ। ମା ତାଙ୍କ ଭକ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତି ଆଉ ଘଣ୍ଟାର ନାଦରେ ଅସୁରମାନଙ୍କୁ ଦମନ କରନ୍ତି। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।